ଜୟ ଜଗନ୍ନାଥ ଦର୍ଶକ, ମୁଁ ଶୁଭାକର, ଆଉ ଗୋଟେ କ୍ରିକେଟ୍ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ସଫା କରତେ ଆସିଛେ ପଡ଼ିଆ। ଏଇଠି ଦେଖନ୍ତୁ, ଆଜି ଆମେ ପଡ଼ିଆ ସଫା କରିବା। ସେପଟେ ଆମର ପିଲାମାନେ ଅଛନ୍ତି, ଚାଲ ଦେଖ। ଏଠି ସବୁ ଆଜି ଆମେ କାମ କରତେ ଆସିଛେ। ମୁଁ ବି ଏଇଠି କାମ କରତେ ଆସିଛି। ଏଇ ଦେଖନ୍ତୁ, କଟୁରୀ ଆଉ କୁଡ଼ି ନେଇକି ଆସିଛି। ମୁଁ ଏଇଠି ସଫା କରୁଛି ଗା। ପିଲାମାନେ କିଛି କରିନାହାନ୍ତି, ମୁଁ ନି କାମ କରୁଛି। ଏଇ ଦେଖ କେମିତି କଟୁରୀ କାଟା ହେଉଛି ଏଠି। ନଟା କରି ଆଜି କାଟିକି ସଫା କରତେ ହବ ଆମେ। ତ ଆମକୁ ଅଧିକରୁ ଅଧିକ ମାତ୍ରାରେ ସପୋର୍ଟ କରନ୍ତୁ, ଆମ ଏ କ୍ରିକେଟ୍ ବ୍ଲଗ୍କୁ ଭାଇରାଲ୍ କରିଦିଅନ୍ତୁ। ହଉ, ଆମ କ୍ରିକେଟ୍ HPL ସିଜନ୍ 3 ଆରମ୍ଭ ହୋଇଯାଇଛି, ମାନେ ଏଇ 16 ତାରିଖ ପାଖରୁ ଆରମ୍ଭ ହେବ। ତ ଆପଣମାନେ ଆସନ୍ତୁ, ଆମର ଏଇ କ୍ରିକେଟ୍ ମ୍ୟାଚ୍ର ଲୁତ୍ଫ ଉଠାନ୍ତୁ। ଆଉ ଦେଖନ୍ତୁ, ଆମ ପଡ଼ିଆରେ ଆମେ କାମ କେମିତି କରୁଛେ। ଏଇ ହେଲା ଆଜି ଆମର ପିଲାମାନଙ୍କର ଅକ୍ସନ୍ ହେବ। ଆଉ ସବୁ ପିଲାମାନେ ଆଜି ଯେଉଁମାନେ ସବୁ ଫର୍ମ ପକାଇଛନ୍ତି, ତାଙ୍କର ଆଜି ନିଲାମ ହେବ। ତାପରେ ମାଲିକମାନେ ଆସିକି ତାଙ୍କର ସବୁ ପିଲାମାନଙ୍କୁ କିଣିକି ନେବେ। ତାପରେ ତ ଡ୍ରେସ୍ କଟ୍ ହେବ, ତାପରେ ପିଲାମାନେ ଆସିବେ, କ୍ରିକେଟ୍ ଖେଳ ହେବ ଆଉ ଛକା ଚୌକାର ବର୍ଷା ହେବ। ତ ଆପଣ ଆମକୁ ସେଥିପାଇଁ ଟିକେ ଅପେକ୍ଷା କରନ୍ତୁ, ତାପରେ ଆମ କ୍ରିକେଟ୍ ଖେଳ ଆପଣମାନଙ୍କୁ ଦେଖେଇବା ଆମେ। ତ ଚାଲନ୍ତୁ, ଆମେ ଆପଣଙ୍କ ପାଖରୁ ବିଦାୟ ନେଉଛେ। ପୁଣି ଆଉ ଥରେ ସେଇ ଖେଳ ଦିନ ଦେଖା ହେବ। ପିଚ୍ କାମ ଆଜି ହେଇଯାଇଛି। ଚାଲନ୍ତୁ, ମୁଁ ଦେଖିବି ପିଚ୍ ବିଷୟରେ। ଇଏ ହେଉଛି ଆମର ସେଇ ପିଚ୍, ଯେଉଁ ପିଚ୍ରେ ଆମର ଆଜି କାମ ହେଇଛି। ଇଏ ହେଉଛି ଆମର ସେହି ପିଚ୍ର ଦୃଶ୍ୟ। ଏଇ ସାଇଡ଼୍ରେ ବୋଲିଂ ମାରାଯିବ, ତାପରେ ଏଇ ସାଇଡ଼୍ରେ ଆମର ବ୍ୟାଟିଂ, ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବେ ଏଇ ସାଇଡ଼୍ରେ। ଚାଲନ୍ତୁ ଦେଖନ୍ତୁ, ଇଏ ଆମର କ୍ରିଜ୍ର କାମ ଆରମ୍ଭ ହେଇଯାଇଛି। ମ୍ୟାଚ୍ ଆଉ ଆଜି ତ ଆମର ଗୁରୁବାର ହେଇଗଲା, ଶୁକ୍ରବାର, ଶନିବାର, ରବିବାର, ଆଉ 3 ଦିନ ମଧ୍ୟରେ ଖେଳର ପ୍ରତିଯୋଗିତା ଆରମ୍ଭ ହେଇଯିବ ଏଇ ସାଇଡ଼୍ରେ। ତ ଖେଳକୁ ଆମର ଏନ୍ଜୟ କରିବେ ଏବଂ ଲାଇକ୍ ମଧ୍ୟ କରିବେ ଆଉ ଭିଡ଼ିଓକୁ ଆମର ସେୟାର କରନ୍ତୁ।